ଏବେ ଏସବିଆଇ ତା ଗ୍ରାହକମାନଙ୍କ ପାଇଁ ଆଣିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯଦି ଆପଣଙ୍କର ଏସବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏସବିଆଇ ଗ୍ରାହକମାନଙ୍କ ପାଇଁ ଏସବିଆଇ ଆଣିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ବର୍ତ୍ତମାନ ଗ୍ରାହକଙ୍କୁ ଛୋଟ ଛୋଟ କାମ ପାଇଁ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ବ୍ୟାଙ୍କ ନ ଯାଇ ଏବେ ବହୁତ ସାରା କାମ ଘରେ ବସି ନିଜ ଫୋନ ଦ୍ୱାରା ଗ୍ରାହକମାନେ କରି ନେଇପାରିବେ। ଏସବିଆଇ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଏହି ବ୍ୟାଙ୍କିଂ ସେବା ବହୁତ ଦିନ ପୂର୍ବରୁ ଆରମ୍ଭ ସରିଲାଣି, କିନ୍ତୁ ଏବେ ବି ବହୁତ ସାରା ଲୋକ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଏସବିଆଇର ବ୍ୟବହାର କରୁନାହାନ୍ତି। ତେଣୁ ଏସବିଆଇ ତାକୁ ଆଉ ଥରେ ଗ୍ରାହକମାନଙ୍କ ପାଖକୁ ପଠାଇବା ପାଇଁ ପୁଣି ଥରେ ଅପଡେଟ୍ କରିଛି। ବର୍ତ୍ତମାନ ଗ୍ରାହକମାନେ ହ୍ୱାଟ୍ସଆପରେ ଏସବିଆଇ କୁ ମେସେଜ କରି ବହୁତ କିଛି ତଥ୍ୟ ପାଇଯାଇପାରିବେ। ତେବେ ଏସବିଆଇ ର କେଉଁ କେଉଁ ସେବା ହ୍ୱାଟ୍ସଆପରେ ଉପଲବ୍ଧ ଅଛି, ତାହା ମୁଁ ଆପଣଙ୍କୁ ଜଣେଇ ଦଉଛି। ହ୍ୱାଟ୍ସଆପ ଦ୍ୱାରା ଆପଣ ଚାହିଁଲେ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ପେନସନ ସ୍ଲିପ୍ ପାଇପାରିବେ, ଲୋନ୍ ସୂଚନା ଏବଂ ଏସବିଆଇ ର ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ମଧ୍ୟ ହ୍ୱାଟ୍ସଆପ ଦ୍ୱାରା ପାଇପାରିବେ, ଟଙ୍କା ଜମା କରିବାର ସୂଚନା ମଧ୍ୟ ପାଇପାରିବେ, ଏନ୍ଆର୍ଆଇ ର ସେବା ମଧ୍ୟ ପାଇବେ, ଡେବିଟ୍ କାର୍ଡ ବ୍ୟବହାର ବିବରଣୀ ମଧ୍ୟ ଆପଣ ପାଇବେ, ଆପରେ ଏଟିଏମ୍ ଏବଂ ଶାଖା ଖୋଜିବାକୁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏସବୁ କାମ ଆପଣ ହ୍ୱାଟ୍ସଆପ ଦ୍ୱାରା କରିନେଇପାରିବେ। ତେବେ ହ୍ୱାଟ୍ସଆପରେ ଏସବିଆଇ ବ୍ୟାଙ୍କିଂ ସର୍ଭିସର କିଭଳି ପଞ୍ଜୀକରଣ କରିବେ? ପଞ୍ଜୀକରଣ କରିବା ପାଇଁ ହେଲେ ଆପଣଙ୍କ ଏସବିଆଇରେ ଆପଣଙ୍କ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ସେ ନମ୍ବରରୁ ଆପଣଙ୍କୁ ଗୋଟେ ମେସେଜ ସେଣ୍ଡ କରିବାକୁ ପଡିବ। ମେସେଜରେ ଆପଣଙ୍କୁ ଲେଖିବାକୁ ପଡିବ WAREG, ତାପରେ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଲେଖିକି 917208933148କୁ ସେଣ୍ଡ କରିବାକୁ ପଡିବ। ଆପଣଙ୍କ ବ୍ୟାଙ୍କରେ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଛି, ସେଇ ନମ୍ବରରୁ ହିଁ ସେଣ୍ଡ କରିବେ। ତାପରେ ଆପଣ ଏସବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ପାଇଁ ଇଲିଜିବୁଲ ହେଇଯାଇପାରିବେ। ତାପରେ ଏବେ ହ୍ୱାଟ୍ସଆପକୁ ଆସି 9022690226ରେ ହାଏ ଲେଖି ମେସେଜ ସେଣ୍ଡ କରିବେ। ତାପରେ ଆପଣଙ୍କ ଆଗରେ ଆକାଉଣ୍ଟ ବାଲାନ୍ସ, ମିନି ଷ୍ଟେଟମେଣ୍ଟ ଏସବୁ ଟାଇପର ଅନ୍ୟାନ୍ୟ ସର୍ଭିସ ଉପଲବ୍ଧ ଅଛି ବୋଲି ଶୋ କରିଯିବ। ଆପଣ ଯୋଉଟା ଜାଣିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ଆପଣ ସବୁକିଛି ତଥ୍ୟ ପାଇଯାଇପାରିବେ ଘରେ ବସି ନିଜ ହ୍ୱାଟ୍ସଆପ୍ ଦ୍ୱାରା।